ଗରିବ ରହିବନି ଅଭାବ। ଏଣିକି ଭୋକ ଉପାସରେ ଆଉ କଟିବନି ମହିଳାଙ୍କ ଦିନ। ସାମାଜିକ ଆର୍ଥିକ କ୍ଷେତ୍ରରେ ପ୍ରତ୍ୟେକ ମହିଳା ହେବେ ସ୍ୱାବଲମ୍ବୀ। ହଁ ଆଜ୍ଞା, ଏଣିକି ପ୍ରତି ମହିଳାଙ୍କୁ ମିଳିବ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। କେନ୍ଦ୍ର ସରକାରଙ୍କ ବଡ଼ ଯୋଜନାରେ ଦେଶର ବିକାଶରେ ମହିଳାଙ୍କ ଭାଗିଦାରୀ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସାମାଜିକ ଓ ଆର୍ଥିକ ସ୍ତରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା, ଯାହାର ନାଁ ହେଉଛି ଲକ୍ଷପତି ଦିଦି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳା ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବା ସହ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ତେବେ ଆସନ୍ତୁ ଜାଣିବା କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ କେମିତି କରିବେ ଆବେଦନ ଏବଂ ଏଥିପାଇଁ କେଉଁ ସବୁ ପ୍ରମାଣପତ୍ର ରହିଛି ଆବଶ୍ୟକତା। ବ୍ୟବସାୟ କରିବାକୁ ଇଚ୍ଛୁକ ମହିଳାମାନେ ଏହି ଯୋଜନା ମାଧ୍ୟମରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ପ୍ରକାର ସୁଧ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହି ମାଧ୍ୟମରେ ବ୍ୟବସାୟ କରିବାକୁ ଇଚ୍ଛୁକ ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ସାମିଲ ହେବାକୁ ହେଲେ ସର୍ବପ୍ରଥମେ ମହିଳାମାନଙ୍କୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସହ ସାମିଲ ହେବାକୁ ପଡ଼ିବ। ନିଜର ଯୋଜନା ବାବଦରେ ସରକାରୀ ଅଧିକାରୀ ସମୀକ୍ଷା କରିବା ପରେ ମହିଳାମାନଙ୍କ ଆବେଦନକୁ ସ୍ୱୀକାର କରାଯିବ। ଏଥିପାଇଁ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଆୟ ପ୍ରମାଣପତ୍ର, ପାସବୁକ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଆଦିର ଆବଶ୍ୟକତା ରହିଛି। ଖବର ମୁତାବକ, ଓଡ଼ିଶାରେ ଚିହ୍ନଟ ହୋଇଥିବା ପାଖାପାଖି 17,59,000 ଲକ୍ଷପତି ଦିଦିଙ୍କ ମଧ୍ୟରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦି ବନି ସାରିଛନ୍ତି। ସରକାରଙ୍କ ଏହି ଯୋଜନା ଓଡ଼ିଶାରେ ମିଶନ ଶକ୍ତି ବିଭାଗର ଅଧୀନରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଏହାକୁ କେନ୍ଦ୍ର ପ୍ରାୟୋଜିତ ଜାତୀୟ ଗ୍ରାମ୍ୟ ଜୀବିକା ମିଶନ ଲକ୍ଷ୍ୟ ସହିତ କାର୍ଯ୍ୟକାରୀ କରାଯାଇଛି। ତେବେ ଆଉ ଡେରି କାହିଁକି? ଆଜି ହିଁ ଆବେଦନ କରି କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ସାମିଲ ହୁଅନ୍ତୁ ଏବଂ ବନିଯାଆନ୍ତୁ ଲକ୍ଷପତି ଦିଦି। ବ୍ୟୁରୋ ରିପୋର୍ଟ, ଆଜିର ଖବର।